ମୁଁ ଏତେ ଅସହାୟ ହୋଇପଡ଼ୁଛି? କାହିଁକି ମୁଁ ତମକୁ ଚାହିଁକି ବି ଭୁଲି ପାରୁନି? ତ ମୋ ଜୀବନକୁ ନଷ୍ଟ କରିଦେଇଛ, ପୁରାପୁରି ବର୍ବାଦ କରିଦେଇଛ ମୋତେ। ମୁଁ ଯେତେ ଯେତେ ଚେଷ୍ଟା କରୁଛି ତମକୁ ଭୁଲିବା ପାଇଁ, ତମର ସେତେ ମନେ ପଡୁଛ। କାହିଁକି ମୋ ଜୀବନର ସବୁ ହସ ଖୁସି ଭଲ ପାଇବାକୁ ପୁରାପୁରି ନଷ୍ଟ କରିଦେଲ, ପୁରା ବର୍ବାଦ କରିଦେଲ ମୋତେ। ଭଗବାନଙ୍କୁ ଡାକୁଛି, ଜୀବନରେ ଯେମିତି ତମ ସହିତ ମୋର ଆଉ କେବେ ବି ଦେଖା ନ ହଉ। ଯଦି ଭୁଲରେ ବି ଆମର କୋଉଦିନ ଦେଖା ହେଇଗଲା, ତାହେଲେ ସେଦିନ ଆମ ଦି ଜଣଙ୍କ ଭିତରେ କେବଳ ଗୋଟାଏ ସମ୍ପର୍କ ହବ, ଘୃଣା, କେବଳ ଘୃଣାର ସମ୍ପର୍କ, କେବଳ ଘୃଣା। I hate you. I just hate you, ମାନିନୀ. I really hate you. Hate you. I hate you. I hate you.
କେଜାଣି ସେଠି କ'ଣ ହବ, କ'ଣ ଘଟଣା ଘଟିବ। ସେଠି ଯଦି ଅର୍ଜୁନ ମତେ ଏଇ ରୂପରେ ଦେଖିବେ, ସେ ମତେ କ'ଣ ଭାବିବେ? ମୁଁ ତ ଏବେ ତାଙ୍କ ସହିତ ଟିକେ ବି ନଜର ବି ମିଶେଇ ପାରିବିନି। କାହିଁକି ଭଗବାନ, କ'ଣ ପାଇଁ ତମେ ମୋ ଲାଇଫକୁ ଏତେ କମ୍ପ୍ଲିକେଟେଡ୍ କରିଦେଇଛ? ସେ ତ ଏବେ ଆଉ କାହାର ହେଇଗଲେଣି, ମୁଁ ଆଉ ତାଙ୍କର କେବେ ବି ହେଇପାରିବିନି। ଏକଥା ତମେ ଜାଣିଛ, ତାହେଲେ କାହିଁକି ମତେ ସେଭଳି ଡିଫିକଲ୍ଟ ସିଚୁଏସନକୁ ଟାଣି ନଉଛ? ମୋ ସହିତ ଯାହା ବି ଘଟିଥିଲା ସେସବୁ ମୋର ଦୁର୍ଭାଗ୍ୟ ଥିଲା, ଆଉ ଏବେ ବି ସେମିତି ଦୁର୍ଭାଗ୍ୟ ହେଇକି ରହିଛି। କିନ୍ତୁ ଏବେ ମୋ ସହିତ ମାନି ଅଛି, ମୋ ଝିଅ, ମୋ ଛୁଆ। ସେ କେମିତି ଏସବୁକୁ ସାମ୍ନା କରିପାରିବ? ମୁଁ ଚାହୁଁନି ମୋ ଝିଅ ସେମାନଙ୍କ ଆଗରେ ଚକ୍ଷୁଶୀଳ ହେଇ ରହୁ, ଯେଉଁମାନେ ମୋତେ ତୀବ୍ର ଭାବରେ ଘୃଣା କରନ୍ତି। କେମିତି ଏ ସିଚୁଏସନ୍ ସାଙ୍ଗରେ ମୁଁ ଲଢ଼ିବି, ମୁଁ କିଛି ବୁଝିପାରୁନି ପ୍ରଭୁ, କିଛି ବୁଝିପାରୁନି, କିଛି ବୁଝିପାରୁନି। ମୋ ଛୁଆକୁ ଏସବୁରୁ ଦୂରେଇ ରଖିବ ପ୍ରଭୁ, ବହୁତ ଦୂରରେ ରଖିବ।
ଏ ରଙ୍ଗବତୀ, ଆଏ କଣ ହଉଛି ଏ? କଣ ଦାବି ଚାଲିଛ? ଭୋକକୁ ଟିକେ ସମ୍ବରଣ କର, ଗେଷ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ କିଛି ରଖ।
ହଉ ବାପା, ତମେ କ'ଣ ମୋ ଖାଇବା ଉପରେ ନଜର ପକାଉଛ? ହାଁ, ଲୋକଟା କିଛି ବୁଝିପାରିଲା ନାହିଁ। କିଏ ଯାହାର ଆଜି ଆନିଭର୍ସରୀ ହଉଛି ସେମାନେ ଖାଆନ୍ତି, ତାଙ୍କର ତ ଦେଖା ଦର୍ଶନ ନାହିଁ, ଆମେ ଖାଇଲେ କ'ଣ ଅସୁବିଧା? ବରଂ ମୁଁ କହିବି ଆସ ମୋ ସାଙ୍ଗରେ ମିଶିକି ଦେଖ ଚିକେନ ଭିଡ଼ି ଦିଆ ବା, ଆସ।
ମାମୁଁ, ଆପଣ ସିଦ୍ଧାର୍ଥକୁ କେକ୍ ଅର୍ଡର ଦେବା ପାଇଁ କହିଛନ୍ତି ତ?
ହଁ।
କାଇଁ କୋଉଠି କେକ୍? କେକ୍ ଏପର୍ଯ୍ୟନ୍ତ ଆସିନି ମାମୁଁ, ମୋତେ କାଇଁ ଭାରି ଟେନସନ୍ ଲାଗୁଛି।
ଏଇ କେକ୍ ଆସିଗଲା ବୋଧେ ଆଉ। ଯା ଯା ଯା।
ମୁଁ ଦେଖୁଛି।
ଅୟୋ ହଉ ବାପା, ଗୋଟେ କଥା କହିଲ, ଇଏ କେମିତି କିଏ ମାଇକିନା କିଅ?
ନିଜ ବରୁଟା କାହିଁକି ଏଯାଏ ଆସିନାହିଁ, ଆନିଭର୍ସରୀ ଅଛି ଆଜି, ସେ ବିଷୟରେ ଚିନ୍ତା ନାହିଁ। ତାର ଚିନ୍ତା କୋଉଠି, କେମିତି କେକ୍ ଆସିବ। ମୁଁ ସେଇଥିପାଇଁ କହୁଥିଲି ଏଗୁଡ଼ାଙ୍କ ବିଷୟରେ ଚିନ୍ତା ନ କରି ଟିକେ ଆସ। ଆମେ ବହୁତ ଦିନ ହେଲା ସାଙ୍ଗ ହେଇ ଖାଇନେ ନା, ଦି ଖଣ୍ଡ ଚିକେନ୍ ଆସ।
ଗେଷ୍ଟ ମାନେ ଅଛନ୍ତି, ତମେ ଖାଅ।
ଲେଗ ପିସ୍ କଲା ସେଇଠୁ। ଆଉ ଏ ଲୋକଟା ଏମିତି ଛନ ଛନ ହଉଛି ଯେମିତି ୟାରି ଆନିଭର୍ସରୀ।
Welcome? ଏଥିରେ ତ ମାଇ ହ୍ୟାପି ଆନିଭର୍ସରୀ ଲେଖା ହବା କଥା ନା? ଆଜି ତ ଆମର ଆନିଭର୍ସରୀ, ଆନିଭର୍ସରୀ ପାଇଁ ପାର୍ଟି, welcome କ'ଣ ପାଇଁ ଲେଖା? କୁଆଡ଼େ ଗଲା ସେ ଡେଲିଭରି ବୟ? ଦଉଛି ତାକୁ। ଏ କେକ୍ ବାଲା, ଶୁଣ, ଉପରକୁ ଆସ, ଆସ, ଜଲ୍ଦି ଆସ। କ'ଣ ଲେଖିଛି? Welcome ଲେଖିଛି। ଦୌଡ଼ିକି ଆସ। ଆରେ ଜଲ୍ଦି ଆସ ଭାଇ। ଇଏ କ'ଣ ଲେଖା ହେଇଛି ଏଥିରେ? Welcome କ'ଣ ପାଇଁ ଲେଖିଛ କେକ୍ରେ? ଆଜି ଆମର ଆନିଭର୍ସରୀ, ହ୍ୟାପି ଆନିଭର୍ସରୀ ଲେଖା ହବା କଥା। ତମେ ସବୁ ଗଡ଼ବଡ଼ କରିଦେଲ ତମେ। ଏବେ ଲାଷ୍ଟ ମିନିଟ୍ରେ ମୁଁ କେକ୍ କୋଉଠୁ ଆରେଞ୍ଜ କରିବି? ପୁରା ପାର୍ଟିର ମୁଡ୍ ଖରାପ କରିଦେଲ।
Neha, cool down and accept the cake.
ତମର ଏତେ ବଡ଼ ମିଷ୍ଟେକ୍ ପାଇଁ ମୁଁ ତମକୁ ଗୋଟେ ଟଙ୍କା ବି ଦେବିନି।
ଆମ ଦ୍ୱାରା କିଛି ଭୁଲ ହେଇନି ମ୍ୟାଡ଼ାମ୍। କେକ୍ ଉପରେ ସେଇଆ ଲେଖା ହେଇଛି ଯାହା ସାର୍ ଆମକୁ ଅର୍ଡ଼ର ଦେଇଥିଲେ। ଏ ଦେଖୁନାହାନ୍ତି, ସାର୍ଙ୍କ ସିଗ୍ନେଚର୍ ବି ଅଛି।
ସିଦ୍ଧାର୍ଥ welcome କେକ୍ଟା କାହିଁକି ଅର୍ଡର କରିଛନ୍ତି?
ପେମେଣ୍ଟ ହେଇଯାଇଛି?
ଆଜ୍ଞା, ସାର୍ ସବୁ ଫୁଲ୍ ପେମେଣ୍ଟ କରିଦେଇଛନ୍ତି।
ଠିକ୍ ଅଛି, ତମେ ଯାଅ।
ବୁଝିଲ ନେହା? ନାଇଁ ନାଇଁ, ମତେ ଲାଗୁଛି ମାନେ ଏଇ ଯୋଉ welcome ବାଲା କେକ୍, ଏଇଟା ସେତିକି ବେଳେ ମଗାଯାଏ ଯେତେବେଳେ ଘରକୁ ଗୋଟେ କେହି ନୂଆ ସଦସ୍ୟଙ୍କର ଆଗମନ ଥାଏ। ଇଏ ମତେ କହୁନା, ଆମ ସିଦ୍ଧାର୍ଥ ବାବା ଆଉ ତମ ଭିତରେ ସେମିତି କିଛି ଖାସ୍ ଆଗମନ ଅଛି କି?
ଭାଉଜ, ଏ ଆଲୋଚନା ଏଠି ବନ୍ଦ କର। ସମସ୍ତେ ଏଠି ଅଛନ୍ତି, ତେଣୁ ଏ ବିଷୟରେ ଆଲୋଚନା କରି କୌଣସି ସିନ୍ କ୍ରିଏଟ୍ କରିବା ଦରକାର ନାହିଁ। ତମେ ଯାଅ, ସିଦ୍ଧାର୍ଥ ଆସିବା ଆଗରୁ କେମିତି ପାର୍ଟି ଆରମ୍ଭ ହେବ ସେ ବିଷୟରେ ଚିନ୍ତା କର। ଆଉ ହଁ, ନେହାକୁ ସାଙ୍ଗରେ ନେଇଯାଅ, ଡ୍ୟାନ୍ସ ପ୍ରୋଗ୍ରାମ କେମିତି ଆରମ୍ଭ ହେବ ତାର ଆୟୋଜନ କର।
ଡ୍ୟାନ୍ସ? ମୁଁ ତ କେତେବେଳଠୁ ଏଇ ସମୟଟାକୁ ଅପେକ୍ଷା କରି ବସିଛି। ଆଉ ଚାଲୁନା, ଚାଲ ଚାଲ ହେ ନେହା।
Congrats, congrats, congrats. Many, many happy returns of the day.
Thank you aunty, thank you so much, thank you so much.
Happy anniversary, happy anniversary. Arey, you are looking so pretty.
Thank you aunty, so nice of you. ଆଚ୍ଛା ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ମୁଁ ତ ଏବେ ଗେଷ୍ଟମାନଙ୍କୁ ଟିକେ ଦେଖୁଛି, ଆପଣ ଭିତରକୁ ଯାଆନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ, ମୁଁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି।
Akanksha,
ମା,
ଉଠ ଉଠ ଉଠ,
ମା, ତମେ କେତେବେଳେ ଆସିଲ?
ମୋ କଥା ଛାଡ଼। ଆଚ୍ଛା, ତୁ ମୋତେ କହିଲୁ, ତୁ ଏଠି ଏମିତି ଏକୁଟିଆ କାହିଁକି ଠିଆ ହେଇଛୁ? ଅର୍ଜୁନ କୁଆଡ଼େ ଗଲେ?
ସେ ଆମ ରୁମ୍ରେ ଅଛନ୍ତି।
I am sure ସବୁଥର ପରି ଏଥର ବି ସେ ପାର୍ଟି ଫଙ୍କସନ୍ ସେଲିବ୍ରେସନଠୁ ନିଜକୁ ଦୂରେଇ ଦେଇ ତତେ ଏଠି ଏମିତି ଏକୁଟିଆ ଛାଡ଼ି ଦେଇଛନ୍ତି ଲୋକ ହସା ହେବା ପାଇଁ। ହେଲେ ତୁ ଯାହା କହ ପଛେ, ତୋ ଦିଅର ତୋ ସାନ ଯା ପାଇଁ ଗୋଟେ ଶାନଦାର ପାର୍ଟିର ଆରେଞ୍ଜମେଣ୍ଟ କରିଛନ୍ତି। I feel jealous. ଆଉ ତୋ ସାନ ଯା ତା ମ୍ୟାରିଟାଲ ଲାଇଫକୁ ଖୁବ୍ ଭଲ ଭାବରେ ଏନ୍ଜୟ କରୁଛି। ଆଉ ତୁ ଏଠି, ଟ୍ରଷ୍ଟ ମି ଆକାଂକ୍ଷା, ତତେ ଏମିତି ଅବସ୍ଥାରେ ଦେଖିଲେ ମତେ ବହୁତ କଷ୍ଟ ହେଉଛି, ମୋ ମନ ବହୁତ ଖରାପ ହେଉଛି।
ଅର୍ଜୁନ ବାବୁ କୁଆଡ଼େ ଗଲେ?
ଆକ୍ଚୁଆଲି ତାଙ୍କର ଗୋଟେ ଜରୁରୀ କାମ ଅଛି ତ, ସେ କାମରେ ବ୍ୟସ୍ତ ଅଛନ୍ତି। ଆଉ ଟିକେ ସମୟ ପରେ ସେ ଏଠି ଆସିକି ପହଞ୍ଚିଯିବେ।
ଆଜି ଭଳି ଦିନରେ ପୁଣି ତାଙ୍କର ଏତେ କାମ? ଏବେ ପାର୍ଟି ତ ଫୁଲ୍ ମୁଡକୁ ଆସିଗଲାଣି, ମ୍ୟୁଜିକ୍ ଡ୍ୟାନ୍ସ ବି ଆରମ୍ଭ ହେଇଯିବ। ଏତେବେଳକୁ ସେ ଆପଣଙ୍କ ସାଙ୍ଗରେ ରହିବା କଥା ନା ନାହିଁ?
ଆପଣ ଚାଲନ୍ତୁ, ମୁଁ ତାଙ୍କୁ ଡାକିକି ଆଣୁଛି। ଓକେ?
ଓକେ।
ଅର୍ଜୁନ,
ହଁ,
ତମେ ଏଠି କ'ଣ କରୁଛ? ବାହାରକୁ ଆସ, ସମସ୍ତେ ତମ କଥା ପଚାରୁଛନ୍ତି।
ତମେ ଭଲ ଭାବରେ ଜାଣିଛ ମୋତେ ପାର୍ଟି ଫାଟି ଭଲ ଲାଗେନି। So please make an excuse on behalf of me. ଯାଅ।
କେତେ ବାହାନା କରିପାରୁଛ, କେତେ ମିଛ କହିବି, ଆଉ ଏମିତି କେତେ ଦିନ ଚାଲିଥିବ? କେତେ ଦିନ ମୁଁ ତମ କଥାକୁ ନେଇକି ସମସ୍ତଙ୍କ ଆଗରେ ଏମିତି ଆଡ଼ଜଷ୍ଟ କରି ଚାଲିଥିବି? ତମେ ଲୋକମାନଙ୍କୁ କ'ଣ ଭାବୁଛ? ସେମାନେ ବୋକା, ମୂର୍ଖ ନା ପାଗଳ? ସେମାନେ କ'ଣ କିଛି ଜାଣିପାରୁନାହାନ୍ତି ବୋଲି ତମେ ଭାବୁଛ? ଆଉ ତମେ କ'ଣ ଚାହୁଁଛ? ଏସବୁ ବିଷୟରେ ସମସ୍ତେ ଜାଣନ୍ତୁ, ସମସ୍ତେ ମୋତେ ଥଟ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ଆମ ଦି ଜଣଙ୍କ ସମ୍ପର୍କକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହଉ। କୁହ ଅର୍ଜୁନ, ଏହା ଚାହୁଁଛ ନା ତମେ? କୁହ। ଆମର ଏ ବାହାଘରରୁ ମୁଁ ତମଠୁ କିଛି ବି ଏକ୍ସପେକ୍ଟ କରିନଥିଲି ଅର୍ଜୁନ, କିନ୍ତୁ ତା ବୋଲି କ'ଣ ଦୁନିଆ ଲୋକଙ୍କ ଆଗରେ ତମେ ମୋର ଟିକେ ସାଥ ଦେଇପାରିବନି? କୁହ ଅର୍ଜୁନ, କ'ଣ ତମର ଇଚ୍ଛା କୁହ। ଠିକ୍ ଅଛି, ଠିକ୍ ଅଛି, ତେବେ ମୁଁ ବି ସେଠିକି ଯିବିନି। ସେମାନଙ୍କ ପ୍ରଶ୍ନ, ସେମାନଙ୍କ ଚାହାଣୀକୁ ମୁଁ ଆଉ ସାମ୍ନା କରିପାରିବିନି, କାହିଁକିନା ସେ ଶକ୍ତି ଆଉ ଧୈର୍ଯ୍ୟ ମୋ ପାଖରେ ନାହିଁ। ମୁଁ ବି ଏଇଠି ଏଇ ରୁମ୍ରେ ବସିକି ରହିବି। ସେ ପାର୍ଟି ଫାଟିକୁ ଯିବା ମୋର କିଛି ଦରକାର ନାହିଁ।
ଠିକ୍ ଅଛି, ଚାଲ, ମୁଁ ତମ ସହିତ ଯିବି।
Thank you, thank you very much.
ହୃଦୟର ରାଣୀ ମୋର କୋଉଠି ତୁ? ଏ ହୃଦୟର ରାଣୀ ମୋର
ତୁ ହୃଦୟରେ ଆସି କେବେ ରହିବୁ ତୁ, ପ୍ରଥମ ପ୍ରେମର ପ୍ରଥମ ଋତୁ। ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା। ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା। ରଙ୍ଗରେ ରଙ୍ଗେଇ, ବାସ୍ନାରେ ଭିଜେଇ, ସପନରେ ମତେ ଦେଲୁ ତୁ ହଜେଇ।
ରଜନୀଗନ୍ଧାର ମହକରେ ତୁ, ଜାଣିନି କୋଉଠୁ କେମିତି କିନ୍ତୁ ମହ ମହ ବାସୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ହେ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ।
ତମେ ଗୋଟେ କାମ କର, ତମେ ଏଇଠି ଠିଆ ହେଇଥାଅ, ମୁଁ ଏଠିକି ଆସୁଛି।
ହେ ଠାକୁରେ, ମୋର ଟିକେ ବି ଇଚ୍ଛା ନଥିଲା ଏଇ ଘରକୁ ଫେରିବା ପାଇଁ, ହେଲେ ପରିସ୍ଥିତି ମୋତେ ଏମିତି ବାଧ୍ୟ କଲା ଯେ ମୁଁ ବାଧ୍ୟ ହେଇଗଲି ଏ ଘରକୁ ପୁଣି ଥରେ ଫେରିବା ପାଇଁ। ମୁଁ ନିଜେ ବି ଜାଣିନି ମୋ ସାଙ୍ଗରେ ଏବେ କ'ଣ ଘଟିବାକୁ ଯାଉଛି। ମୋ ମାନିର ଭାଗ୍ୟ ଏତେ ଖରାପ ଯେ ସେ ଆଜି ପ୍ରଥମ ଥର ପାଇଁ ତା ବାପାଙ୍କୁ ଭେଟିବ। ହେଲେ ମୁଁ ଏତେ ଅସହାୟ, ଏତେ ନିରୁପାୟ ଯେ ମୁଁ ମାନିକୁ କହିପାରିବିନି ଯେ ତୋ ବାପା ଅର୍ଜୁନ ବୋଲି। ବରଂ ମୁଁ ବାଧ୍ୟ ହେଇ ତାଙ୍କଠୁ ମୋ ମାନିକୁ ଦୂରେଇ ରଖିବି, କାରଣ ସିଦ୍ଧାର୍ଥ ସାଙ୍ଗରେ ମୋର ଡିଲ୍ ସେମିତି ହେଇଛି। ତାଙ୍କ ସର୍ତ୍ତ ବାହାରେ ମୁଁ ମୋ ଇଚ୍ଛାରେ ମୋ ଖୁସିରେ କିଛି ବି କରିପାରିବିନି ପ୍ରଭୁ, କିଛି ବି କରିପାରିବିନି। ଆଉ କିଛି ସମୟ ପରେ ସିଦ୍ଧାର୍ଥ ମୋତେ ଉପରକୁ ଡାକିବେ, ଆଉ ତାପରେ ମୁଁ କଳ୍ପନା ବି କରିପାରୁନି ଯେ କ'ଣ ହବ। ହେଲେ ମୁଁ ଚାହୁଁନି ଯେ ମୋ ମାନି ସେସବୁକୁ ନିଜ ଆଖିରେ ଦେଖୁ। ସେଥିପାଇଁ ମୁଁ ମୋ ମାନିକୁ ଏଇଠି ଛାଡ଼ି ଦେଇ ଯାଉଛି ପ୍ରଭୁ। ମୋ ଝିଅ ତମକୁ ଲାଗିଲା, ତାକୁ ସାହା ହୁଅ ପ୍ରଭୁ, ତାକୁ ସାହା ହୁଅ। ତାର ରକ୍ଷା କବଚ ହେଇକି ରହିଥାଅ। ତାକୁ ଦୟା କର, ତାକୁ ଦୟା କର।
ତମ ଡ୍ରାମା ଆଉ ଡାଇଲଗ୍ ଯଦି ଠାକୁରଙ୍କ ସହିତ ସରିଗଲା, ତାହେଲେ ଶୀଘ୍ର ଏଠୁ ଚାଲ। ଆଉ ସେଇଠି ଶାଢ଼ୀଟା ଥୁଆ ହେଇଛି, ସେଟାକୁ ପିନ୍ଧ, ଆସ ମୋ ସାଙ୍ଗରେ।